ଜୟ ଜଗନ୍ନାଥ, ନମସ୍କାର। ମୁଁ ପ୍ରିୟଙ୍କା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ତିବ୍ରଜି ଚ୍ୟାନେଲକୁ। ତ ସବୁଥର ଭଳିଆ ମୁଁ କହି ଆସେ, ଆଜି ବି ମାମା ସ୍ପେଶାଲ, ମାମାଙ୍କ ହାତରେ ହିଁ ସମଥିଙ୍ଗ କିଛି ସ୍ପେଶାଲ ଆଇଟମ୍ ବନା ହେବ। ତ ସବୁବେଳେ ମୁଁ ଆପଣମାନଙ୍କ ପାଇଁ କିଛି ନା କିଛି ସ୍ପେଶାଲ ନେଇକି ଆସେ। ତ ଆଜିର ସେ ସ୍ପେଶାଲ ଆଇଟମ୍ଟା ଏଇଟା ହେଉଛି କଦଳୀ ଭଣ୍ଡା। ଆପଣମାନେ ଜାଣିଥିବେ କଦଳୀ ଫୁଲ, ତ ତାର ତରକାରୀ। ତ ମାମା ଆଜି ସେଇଟା ବନେଇବା ପାଇଁ ଡିସାଇଡ଼୍ କଲେ, ତ ମୁଁ ଭାବିଲି କାହିଁକି ନା ମୁଁ ସେଇଟା ଆପଣମାନଙ୍କ ସହିତ ବି ସେୟାର ନ କରିଦିଏ। ତ ଆଜି କଦଳୀ ଭଣ୍ଡା, କଦଳୀ ଫୁଲର ତରକାରୀର ସ୍ପେଶାଲ ଆଇଟମ୍ ତ ବନା ହେବାକୁ ଯାଉଛି। ତ ଚାଲନ୍ତୁ, ଆଇଟମ୍ଟା ବନେଇବା ଷ୍ଟାର୍ଟ କରିବା। ବଟ୍ ସବୁବେଳେ ଭଳିଆ ଆଜି ବି ମୁଁ ସେଇ ସେମ୍ କଥା ହିଁ କହିବି ଆପଣମାନଙ୍କୁ। ଯେଉଁମାନେ ବି ମୋ ଚ୍ୟାନେଲ୍ ତିବ୍ରଜି ଚ୍ୟାନେଲ୍ ଦେଖୁଛନ୍ତି, କାଇଣ୍ଡଲି ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ, ତାକି ମୋର ଆଗକୁ ଯେତେ ବି ନୂଆ ଭିଡ଼ିଓଜ୍ ଅପଲୋଡ଼ ହେବ, ତ ଫର୍ଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିଯିବ। ତ ଏବେ ଫାର୍ଷ୍ଟ ଆମକୁ କଦଳୀ ଫୁଲଟାକୁ କ୍ଲିନ୍ କରିବାକୁ ପଡ଼ିବ। ତ କ୍ଲିନ୍ କରିବାର କିଛିଟା ପ୍ରୋସେସ୍ ଅଛି। କଦଳୀ ଫୁଲର ଉପରେ ଯେଉଁ ମାଛ କାତି ଭଳିଆ ଦେଖାଯାଉଛି, ତ ସେଇଟାକୁ ଆମକୁ ଫାର୍ଷ୍ଟ ଛଡ଼େଇବାକୁ ପଡ଼ିବ। ଦେଖନ୍ତୁ, ଏଇ ଯେଉଁ ମାଛ କାତି ଟାଇପ୍ର ଦେଖାଯାଉଛି, ଏଟାକୁ ଛଡ଼େଇଲା ପରେ ତା ମଝିରେ ଯେଉଁ କେଶର ଟାଇପ୍ର ଅଛି ବ୍ଲାକ୍ କଲର୍ର, ତ ସେଟାକୁ ଆମେମାନେ କାଢ଼ିଦେବା। କାତି ଆଉ ତା କେଶରଟାକୁ କ୍ଲିନ୍ କରିନେବା ଫାର୍ଷ୍ଟ। ତ ଏଇ ସେମ୍ ପ୍ରୋସେସ୍ରେ ଆମକୁ କଦଳୀ ଫୁଲଟାକୁ କ୍ଲିନ୍ କରିବାର ଅଛି। ଅଧା ଯାକେ କ୍ଲିନ୍ ହେଇସାରିଲା ପରେ କଦଳୀ ଭଣ୍ଡାଟାକୁ ଯେତେ ଭିତରୁ ଭିତରୁ ଚୋପା ଛଡ଼େଇ ଯିବା, ତାର ଭିତରୁ ଭିତରୁ ସଫ୍ଟ ଫୁଲ ଧୀରେ ଧୀରେ ତାର ଯେଉଁ ଫୁଲଟା ସଫ୍ଟ ବାଲା ବାହାରିବା ଷ୍ଟାର୍ଟ ହେବ। ତ ସେଟାକୁ ଏତେ ମାନେ ଭଲ କି ସଫା କରିବା କିଛି ନିଡ଼୍ ନାହିଁ। ସେଟା ଅଟୋମେଟିକ୍ ତା ଉପରୁ ସେ ଯେଉଁ କେଶରଟା ଯେଉଁଟା ବ୍ଲାକ୍ କଲର୍ର, ସେଟା ଆପେ ଆପେ ଛିଣ୍ଡିଯିବ। ତ ବାସ୍ ତାକୁ ଏମିତି ହିଁ କ୍ଲିନ୍ କରିଦେଲା ପରେ ଲାଷ୍ଟରେ ତାର ଗୋଟେ ଭଣ୍ଡା ବାହାରିବ, ମାନେ ଛୋଟ ଭଣ୍ଡା ଟାଇପ୍ର। ଏଇଟା ଏଇ ଫୁଲ ଛଡ଼େଇ ସାରିଲା ପରେ ଛୋଟ ଧୀରେ ଧୀରେ ଛୋଟ ହେଇ ହେଇକା ଯିବ। ତ ସେ ଭଣ୍ଡାଟାକୁ ଆପଣ ଦେଖିପାରୁଥିବେ, ମୁଁ ଡାଲାରେ ବି ରଖିଛି ଗୋଟେ ଛୋଟ ଭଣ୍ଡାଟେ। ତ ସେ ଭଣ୍ଡାଟାକୁ ଆଉ ଭିତରୁ ଭିତରୁ ଛଡ଼େଇବା କିଛି ଦରକାର ନାହିଁ। ତା ଭିତରୁ ସବୁ କଅଁଳିଆ ଫୁଲ ଯାକ ବାହାରିବ। ସେଟାକୁ ଡାଇରେକ୍ଟ ୱିଦାଉଟ୍ କ୍ଲିନ୍ରେ ହିଁ ଆପଣମାନେ ୟୁଜ୍ କରିପାରିବେ। ତ ସେ ଭଣ୍ଡାଟାକୁ ଆମେମାନେ ଯେଉଁ ଗୋଜିଆ ସେପ୍ର ଭଣ୍ଡାଟାକୁ ଡାଇରେକ୍ଟ କାଟିକି ତରକାରୀରେ ପକାଇ ପାରିବା। ଏଟାକୁ ଫୋପାଡ଼ିବେନି ଦୟା କରିକି। ସେଟାକୁ ଆମେମାନେ ଡାଇରେକ୍ଟ କାଟିକି ତରକାରୀରେ, ଯେଉଁ କଦଳୀ ଭଣ୍ଡା ତରକାରୀରେ ୟୁଜ୍ କରାହେଇପାରିବ। କାହିଁକିନା ଏଇଟା ବହୁତ ହି କଅଁଳିଆ ଥାଏ, ସଫ୍ଟ ଥାଏ। ତାକୁ ଆଉ ଭାଙ୍ଗିବା କି ମାନେ ଫୋପାଡ଼ିବା କି ଆ ଭିତରୁ ଆହୁରି ବେଶୀ ଫୁଲ କାଢ଼ିବା ମୁସ୍କିଲ ହୁଏ। ତ ଏଇଟାକୁ ଡାଇରେକ୍ଟ ଆମେମାନେ କାଟିକି ୟୁଜ୍ କରିପାରିବା। ଏବେ କଡ଼େଇର ଚାରିପାଖେ ଟିକେ ତେଲ ବୁଲେଇ ଦେଇକି ତାକୁ ପାଣି ଦେଇଦେବା। ପାଣିରେ ଲୁଣ ହଳଦୀ ଦେଇକି ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। କାହିଁକିନା ଏଇଟା କରିବାର ରିଜନ୍, କଦଳୀ ଫୁଲର କଷ ବହୁତ ବାହାରେ, ଯେଉଁଟାକି ତେଲ ନ ବୁଲେଇଲେ ତ ସେ କଡ଼େଇଟାକୁ କଳା କରିଦେବ। ତ ଏବେ ପାଣି ଦିଆ ହେଇଗଲା। ଏବେ ୟାପରେ ଲୁଣ ଆଉ ହଳଦୀ ଦେଇକି ଆକୁ ଫୁଟିବା ପାଇଁ ଛାଡ଼ିଦେବା। ସେତିକି ଭିତରେ କଦଳୀ ଫୁଲ ଯେଉଁଟାକୁ ଧୋଇକି ରଖିଦେଇଛନ୍ତି ମାମା ଅଲରେଡ଼ି, ତାକୁ କାଟି ବି ଦେବା। ପୁରା ଗୁଣ୍ଡ ଗୁଣ୍ଡ କରିକି କାଟି ବି ଦେବା। କାଟି ସାରିଲା ପରେ କଦଳୀ ଫୁଲଟାକୁ ଏଇ ଲୁଣ ହଳଦୀ ପାଣି ଯେତେବେଳେ ଭଲସେ ଫୁଟିବା ଷ୍ଟାର୍ଟ ହେବ, ସେତେବେଳେ ତାକୁ ସିଝିବା ପାଇଁ ଛାଡ଼ିଦେବା। କାହିଁକି ନା ଏଇଟା ଭଲସେ ସିଝିବା ଦରକାର, ନହେଲେ ଆର ଯେଉଁ କଷ ଅଂଶଟା ସିଝିଲେ ହିଁ ଆର କଷ ଅଂଶଟା ଭଲସେ ମରିଯିବ, ଯେଉଁଟାକି ତରକାରୀ କଲା ପରେ ସେଇଟା ପାଟିକୁ ପିତା କି କଷାଳିଆ ଲାଗିବନି। ଏବେ ଆମକୁ ମସଲାରେ ଦରକାର ପିଆଜ, ଅଦା, ରସୁଣ, ତେଜପତ୍ର, ଟମାଟର ଆଉ କଟା ଆଳୁ, ଆଉ କିଛିଟା ଶୁଖା ମସଲା ବି ଦରକାର, ପଞ୍ଚ ଫୁଟଣ ବି ଦରକାର, ଯେଉଁଟାକି ମୁଁ ଆପଣଙ୍କୁ ତରକାରୀ ମାମା ଯେତେବେଳେ ବନେଇବେ ତ ସେତେବେଳେ ମୁଁ ଆପଣଙ୍କୁ ଦେଖେଇଦେବି କ'ଣ କ'ଣ ଶୁଖା ମସଲା ଦରକାର।
ଏଇ ଷ୍ଟେଜ୍ରେ ପିଆଜ ପକାଇଲା ବେଳେ ଟିକେ ଧ୍ୟାନ ରଖିବେ, ପିଆଜକୁ ବେଶୀ ଡିପ୍ ଫ୍ରାଏ କି ବେଶୀ କଞ୍ଚାଳିଆ ରଖାଯିବନି, ଏଟାକୁ ମିଡ଼ିୟମ୍ ଫ୍ରାଏ କରାଯିବ। ମାନେ ବେଶୀ କଞ୍ଚା ନୁହଁ କି ବେଶୀ ପୋଡ଼ପୋଡ଼ିଆ ନୁହଁ, ମିଡ଼ିୟମ୍ ଫ୍ରାଏ। ଫାଇନାଲି ଆମର କଦଳୀ ଭଣ୍ଡାର ତରକାରୀ ରେଡ଼ି। ଏଇଟା ଦେଖିବା ପାଇଁ ଯେତିକି ଟେଷ୍ଟି ଲାଗୁଛି, ଖାଇବା ପାଇଁ ବି ସେତିକି ଟେଷ୍ଟି ଆଉ ଦେହ ପାଇଁ ବି ସେତିକି ହେଲ୍ଦି। ତ ଆଶା କରୁଛି ନିହାତି ଆପଣମାନେ ଥରେ ଏଇଟାକୁ ଟ୍ରାଏ କରିବେ ଆଉ ମୋ ସାଙ୍ଗରେ କମେଣ୍ଟ ସେକ୍ସନରେ ନିହାତି ସେୟାର କରିବେ କଦଳୀ ଭଣ୍ଡାର ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ କେମିତି ରହିଲା। ରହୁଛି, ନମସ୍କାର।